ମହାମାରୀ କରୋନାର ପ୍ରକୋପରେ ଦେଶରେ ହାହାକାର ପରିସ୍ଥିତି ଦେଖାଦେଇଛି। କରୋନା ସଂକ୍ରମିତମାନଙ୍କ ଚିକିତ୍ସା ପାଇଁ ଅକ୍ସିଜେନ୍ ଏକ ପ୍ରକାର ସଞ୍ଜୀବନୀ ପାଲଟିଛି। ଯାଜପୁର ଜିଲ୍ଲାରୁ ସାରା ଦେଶକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। କଳିଙ୍ଗନଗର ଟାଟା ଷ୍ଟିଲ୍ ଏବଂ ଜିନ୍ଦଲ ଷ୍ଟେନଲେସ୍ ପକ୍ଷରୁ ପ୍ରତିଦିନ 200 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଇତିମଧ୍ୟରେ 5000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଅକ୍ସିଜେନ୍ ଓଡ଼ିଶା ବାହାରକୁ ଯୋଗାଣ ସରିଲାଣି। ସେହିପରି ଅନ୍ୟ ଦୁଇଟି ସ୍ଥାନରେ ଘରୋଇ ସଂସ୍ଥାମାନେ ଅକ୍ସିଜେନ୍ ମଧ୍ୟ ଉତ୍ପାଦନ କରୁଛନ୍ତି। ତେବେ ଯାଜପୁର ମୁଖ୍ୟ ଡାକ୍ତରଖାନା ପରିସରରେ ଏକ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ସ୍ଥାନ ନିରୂପଣ କରାଯାଇ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ନାଇଁ, ଆମର जो ଅଛି ବର୍ତ୍ତମାନ ଦୁଇଟା ଆମର ଟାଟା और ଜିନ୍ଦଲରେ ଦୁଇଟା ଲିଣ୍ଡେ ପ୍ଲାଣ୍ଟ ଅଛି। ସେ ଥ୍ରୁରେ ପ୍ରାୟ ଦିନରେ 200 ମେଟ୍ରିକ୍ ଟନ୍ ବାହାର ଯାଉଛି। ଲାଷ୍ଟ ଆମେ ଯେବେ ଫିଗର ଦେଖିଥିଲୁ, 5000 metric ton we had crossed। ତ ସେ ଚାଲୁଛି। ଆମର ବର୍ତ୍ତମାନ ତିନ ପ୍ରାଇଭେଟ ବଟଲିଂ ପ୍ଲାଣ୍ଟ ବି ଅଛି ସେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ବି ଆମର ଡିଏଚ୍ଏଚ୍ରେ ଆମେ ପ୍ଲାନିଂ କରୁଛୁ। ତ that machine is on finalization, ସେ ବି ଆସିବ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।